ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ମାଡ଼ି ବସୁଛି ଆନ୍ଧ୍ର। ଓଡ଼ିଶାର ଜମିକୁ ନିଜର କରି ଲୋକଙ୍କୁ ଦେଇଥିଲା ଜମି ପଟ୍ଟା। ଏପରିକି ସେହି ଜମିରେ ମାଇଲଖୁଣ୍ଟ ପୋତିଥିଲା ଆନ୍ଧ୍ର। ହେଲେ କୋରାପୁଟ ଜିଲ୍ଲା ପ୍ରଶାସନର ବିରୋଧ ପରେ ରାତାରାତି ଆନ୍ଧ୍ର ଉଠାଇ ନେଇଛି ମାଇଲଖୁଣ୍ଟ।
ଏଇଟା ଯେଉଁ ଜଙ୍ଗଲ ବ୍ଲକ ରହିଛି।
ଓଡ଼ିଶା ଜମିରେ ପଡ଼ୋଶୀ ରାଜ୍ୟର ଦାଦାଗିରି। ପ୍ରଲୋଭନ ଦେଖାଇ ସୀମାନ୍ତ ଅଞ୍ଚଳ ମାଡ଼ି ବସୁଛି ଆନ୍ଧ୍ର। କୋଟିଆ ପରେ ଏବେ ଟାର୍ଗେଟରେ ଲଙ୍ଗଳବେଡ଼ା। ଆନ୍ଧ୍ର ସହ କୋଟିଆ ବିବାଦ ନ ତୁଟୁଣୁ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କୋରାପୁଟ ନାରାୟଣପାଟଣା ବ୍ଲକ ଲଙ୍ଗଳବେଡ଼ା ପଞ୍ଚାୟତର ଜମିକୁ ମାଡ଼ି ବସିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ସୀମାରେ ଥିବା ଜମିକୁ ନିଜ କବ୍ଜାକୁ ନେଇ ମାଇଲଖୁଣ୍ଟ ପୋତିବା ସହ ସେଠାକାର ଲୋକଙ୍କୁ ପଟ୍ଟା ପ୍ରଦାନ କରିଛି ଆନ୍ଧ୍ର। ଏପରିକି ଓଡ଼ିଶା ଲୋକଙ୍କୁ ଆନ୍ଧ୍ର ସହ ମିଶିବାକୁ ପ୍ରଲୋଭନ ଦେଖାଯାଉଥିବା ଅଭିଯୋଗ ହୋଇଛି।
ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସବୁ କିଛି ଦେଉଛି।
ଆଚ୍ଛା, ସବୁ କିଛି ମାନେ କ'ଣ
ସବୁ କିଛି ବୋଲେ ରେସନ କାର୍ଡ଼ ଦେଇଛି, ହେଲ୍ଥ କାର୍ଡ଼ ଦେଇଛି, ତାପରେ ପେନସନ୍ ବି ପାଉଛନ୍ତି କେତେ ଜଣ। ଆନ୍ଧ୍ରରୁ ସୁବିଧା ପାଉଛନ୍ତି, କାହିଁକିନା ମେଡ଼ିକାଲ ଯିବା ପାଇଁ ବି ଫ୍ରି ଅଛି ଆନ୍ଧ୍ରରେ ଏକା। ଓଡ଼ିଶାରୁ ତ କିଏ ଆସିପାରୁନାହାନ୍ତି, ଡକ୍ଟର ନାହିଁ, ଫକ୍ଟର ନାହିଁ, କିଏ ନାହିଁ।
ଆଚ୍ଛା, ତମେ ବର୍ତ୍ତମାନ କ'ଣ ଚାହୁଁଛ? ଓଡ଼ିଶାରେ ରହୁଛ, ଆନ୍ଧ୍ର ସୁବିଧା ପାଉଛ।
ଆକ୍ଚୁଆଲି ଆମେ ଆନ୍ଧ୍ରରୁ ସୁବିଧା ପାଉଛୁ ବୋଲେ ଆନ୍ଧ୍ର ଯିବା ପାଇଁ ରେଡ଼ି।
ସୁବିଧା ସବୁ ଦେଉ ସାର୍, ଖାଇବାକୁ ରାଇସ୍ ଦେଉ ସାର୍, ରାସନ କାର୍ଡ଼ ଦେଉ ସାର୍, ଜମି ପଟ୍ଟା, ଜଙ୍ଗଲ ପଟ୍ଟା ସବୁ ଦେଉ ସାର୍, ସୁବିଧା ରାସ୍ତା ଦେଉ ସାର୍, ରହିବା ଘର ଦେଉ ସାର୍। ବୁଢ଼ା ଲୋକ କେତେ ଜଣ ଅଛନ୍ତି, ତାଙ୍କୁ ମାସ ମାସ ପେନସନ୍ ପଇସା ଫ୍ରି ପାଉଛି।
2500 ଲେଖା।
ହେଲେ ତୁମେ ଓଡ଼ିଶା ଭିତରେ ରହୁଛ, କିନ୍ତୁ ଆନ୍ଧ୍ର ତରଫରୁ ସୁବିଧା ସୁଯୋଗ ଓଡ଼ିଶାରେ କ'ଣ
ସୁବିଧା ପାଉଛି ସାର୍। କିଛି ନାହିଁ ସାର୍।
ଆନ୍ଧ୍ରର ଏହି ଦୋମୁହଁ ନୀତିକୁ ନେଇ କୋରାପୁଟ ଜିଲ୍ଲାପାଳ ଆନ୍ଧ୍ର ପ୍ରଶାସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ, ରାଜସ୍ୱ ବିଭାଗ, ଉପଜିଲ୍ଲାପାଳ, ତହସିଲଦାର ପହଞ୍ଚି ତନାଘନା କରିବା ପରେ ରାତି ଅଧିଆ ମାଇଲଖୁଣ୍ଟ ଉଠାଇ ନେଇଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ରର ଏପରି କାର୍ଯ୍ୟକଳାପ ବାବଦରେ ଆଲୋଚନା ପାଇଁ ତୁରନ୍ତ ଜରୁରୀ ବୈଠକ ଡକାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଦଖଲ ଯେହେତୁ ଓଡ଼ିଶା ପଟେ ରହୁଛି, ତେଣୁ ଆମର ଯଦି ପଟା ସେ ଦଖଲ କରୁଛି, ଆମେ ଯଦି ଏଫଆଇଆର୍ରେ ପଟା ଦେବୁ, ଓଡ଼ିଶା ପଟରୁ ପଟା ଦିଆଯିବ, ଆନ୍ଧ୍ର ପଟରୁ ପଟା ଦିଆଯିବାର କୌଣସି ଯୁକ୍ତି ନାହିଁ। ତେଣୁ ସେଇ ଜିନିଷଟା ଆମେ ଯେହେତୁ ଜିଲ୍ଲାପାଳ ବିଜୟନଗରଙ୍କୁ ମୁଭ୍ କରିଛୁ, ଏଇ ଖୁବ୍ ଶୀଘ୍ର ସେଇଟାକୁ ଆମେ ଜଏଣ୍ଟଲି ଡିମାର୍କେସନ୍ କରିଦେବୁ। ଆଜି ମଧ୍ୟ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସିଆଲ ଆସିଛନ୍ତି। ଆମର ବାଉଣ୍ଡ୍ରି ଷ୍ଟୋନ୍ ସବୁଗୁଡ଼ା ଟ୍ରାଭର୍ସ ଲାଇନ୍ ଦେଖିକି ଆମେ ତାକୁ ଚିହ୍ନଟ କରୁଛୁ। ଲୋକମାନେ ମଧ୍ୟ ସାଙ୍ଗରେ ଅଛନ୍ତି। ତେଣୁ ବିଶେଷ କିଛି ଅସୁବିଧା ନାହିଁ କି ବିବାଦୀୟ ନୁହଁ, ଏଇଟା ଖୁବ୍ ଶୀଘ୍ର ସମାଧାନ ହେବ।
କୋଟିଆ ପରେ ଏବେ ନାରାୟଣପାଟଣା ଉପରେ ଆନ୍ଧ୍ରର ନଜର। କେତେବେଳେ ରାସ୍ତା ତ କେତେବେଳେ ପାଣି ତ କେତେବେଳେ ବିଜୁଳି ତ କେତେବେଳେ ଡ୍ୟାମ୍ ନିର୍ମାଣ କରି ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀଙ୍କୁ ପ୍ରଲୋଭନ ଦେଖାଇ ଓଡ଼ିଶା ମାନଚିତ୍ରକୁ ଆନ୍ଧ୍ର କରୁଛି ସଂକୁଚିତ। ସମୟ ଥାଉ ଥାଉ ରାଜ୍ୟ ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦେବେ, ତାହେଲେ ଓଡ଼ିଶା ମାଟି ଯେ ଆହୁରି ସଂକୁଚିତ ହୋଇଯିବ, ଏଥିରେ ତିଳେ ବି ସନ୍ଦେହ ନାହିଁ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।